ଥରେ ଗୋଟେ ବଡ଼ ଗାଁର ସାମ୍ନାରେ ଜଣେ ଋଷି ନିଜର କୁଟୀରରେ ରହୁଥିଲେ। ଋଷି ବହୁତ ବୁଦ୍ଧିମାନ ଥିଲେ। ସବୁଦିନ ସିଏ ଯେତେବେଳେ ସେ ଗାଁକୁ ଭିକ୍ଷା ମାଗିବାକୁ ଯାଉଥିଲେ, କେହି ନା କେହି ନିଜର ସମସ୍ୟାର ସମାଧାନ ପାଇଁ ଋଷିଙ୍କୁ ପଚାରୁଥିଲା। ଆଉ ଋଷି ବହୁତ ସରଳତା ସହିତ ଲୋକମାନଙ୍କର ସମସ୍ୟାର ସମାଧାନ କରୁଥିଲେ। ସେମିତି ଭିକ୍ଷା ମାଗୁ ମାଗୁ ଦିନେ ସେ ଋଷି ସେ ଗାଁର ସବୁଠାରୁ ଧନୀ ବ୍ୟକ୍ତିର ଘରର ସାମ୍ନାରେ ପହଞ୍ଚିଲେ। ସେ ଧନୀ ଲୋକ ଘରରେ ବହୁତ ବଡ଼ ସମସ୍ୟା ଥିଲା। ଆଉ ସେ ସମସ୍ୟା ଏଇଆ ଥିଲା କି ତାର ଘର ଲୋକମାନେ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା କରୁଥିଲେ ଆଉ ତା ଘରେ ଶାନ୍ତି ନଥିଲା। ଏ କଥାକୁ ନେଇ ସେ ଧନୀ ଲୋକ ସର୍ବଦା ଚିନ୍ତିତ ରହୁଥିଲା। ଧନୀ ଲୋକଟି ଋଷିଙ୍କର ବୁଦ୍ଧିମତ୍ତା ଆଉ ସମସ୍ୟାକୁ ସମାଧାନ କରିବାର ଯୋଗ୍ୟତା ବିଷୟରେ ଜାଣିଥିଲା। ସିଏ ଯେମିତି ଋଷିଙ୍କୁ ତାର ଘର ସାମ୍ନାରେ ଦେଖିଲା, ସିଏ ଋଷିଙ୍କୁ ତା ଘରକୁ ଆମନ୍ତ୍ରିତ କରିନେଲା ଆଉ ତାର ଚାକରକୁ ଭିକ୍ଷା ଆଉ କିଛି ଭୋଜନ ପାଇଁ ଆଦେଶ ଦେଲା। ଚାକରଟି ରୋଷେଇ ଘରୁ କିଛି ଭୋଜନ ନେଇକି ଆସିଲା। ସେ ଧନୀ ଲୋକଟି ଋଷିଙ୍କ ଭିକ୍ଷା ପାତ୍ରରେ ସେ ଭୋଜନକୁ ପକେଇ ଦେଲା। ଋଷି ସେ ଧନୀ ଲୋକଠାରୁ ଭିକ୍ଷା ଗ୍ରହଣ କରି ସେଠୁ ଯିବାକୁ ଲାଗିଲେ। ହେଲେ ସେତିକି ବେଳେ ସେ ଧନୀ ଲୋକଟି ତାଙ୍କୁ ଅଟକେଇ କହିଲା, ମହାତ୍ମା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଋଷି ହସିକି କହିଲେ, ପଚାର, କ'ଣ ପଚାରିବାର ଅଛି? ଧନୀ ଲୋକଟି କହିଲା, ମୁଁ ଜାଣିବାକୁ ଚାହେଁ ଲୋକମାନେ ନିଜ ନିଜ ମଧ୍ୟରେ ଝଗଡ଼ା କାହିଁକି କରନ୍ତି? ଏହା ଶୁଣି ଋଷି କିଛି ସମୟ ମୌନ ରହିଲେ ଆଉ ଜୋରରେ ଚିଲେଇ କହିଲେ, ମୁଁ ତୁମ ଏଠି ଭିକ୍ଷା ନେବାକୁ ଆସିଥିଲି, ନା କି ତୁମର ଫାଲତୁ କଥାର ଉତ୍ତର ଦେବାକୁ। ଋଷିଙ୍କ ମୁହଁରୁ ଏମିତି କଥା ଶୁଣି ସେ ଧନୀ ଲୋକର ରାଗର ଠିକଣା ରହିଲା ନାହିଁ। ସିଏ ନିଜ ଉପରୁ ନିୟନ୍ତ୍ରଣ ହରେଇ ବସିଲା ଆଉ ଋଷିଙ୍କ ଉପରେ ଜୋରେ ଜୋରେ ଚିଲେଇ ତାଙ୍କୁ ଭଲମନ୍ଦ କହିବାକୁ ଲାଗିଲା। ସିଏ କହିଲା, କେମିତିକା ସ୍ୱାର୍ଥୀ ବ୍ୟକ୍ତି ତୁମେ! ମୁଁ ତୁମକୁ ଖାଇବାକୁ ଦେଲି ଆଉ ତୁମେ ମୋତେ ଏମିତିକା କଥା କହୁଛ। ସେ ଧନୀ ଲୋକଟି ରାଗରେ ଋଷିଙ୍କୁ ବହୁତ ଅପଶବ୍ଦ କହିଲା। ଋଷି ଗୋଟେ ଶବ୍ଦ ନ କହି ଚୁପ୍ ରହିଲେ ଆଉ ଶାନ୍ତିରେ ସେ ଧନୀ ଲୋକର ସବୁ କଥାକୁ ଶୁଣିବାକୁ ଲାଗିଲେ। ଯେତେବେଳେ ସେ ବ୍ୟକ୍ତି ଚୁପ୍ ହେଲା, ସେତେବେଳେ ଋଷି ହସିକି ତାକୁ କହିଲେ, ଯେମିତି ମୁଁ ତୁମ ସହିତ ଖରାପ ବ୍ୟବହାର କଲି, ତୁମେ ରାଗିଗଲ ଆଉ ରାଗିକି ତୁମେ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲ। ଆଉ ଯଦି ସେଇ ସମୟରେ ମୁଁ ବି ତୁମ ଉପରେ ରାଗିକି ଚିଲେଇବା ଆରମ୍ଭ କରିଦେଇଥାନ୍ତି, ତ ଆମ ଭିତରେ ବହୁତ ଭୟଙ୍କର ଝଗଡ଼ା ହେଇଥାନ୍ତା। ପ୍ରକୃତରେ କ୍ରୋଧ କରିବା ହିଁ ସବୁ ଲଢ଼େଇର ମୂଳ ଅଟେ। ଯେବେ ଜଣେ ବ୍ୟକ୍ତି କ୍ରୋଧିତ ଥିବ ଆଉ ଦ୍ୱିତୀୟ ବ୍ୟକ୍ତି ବି କ୍ରୋଧରେ ତାର କଥାର ଉତ୍ତର ଦେବା ଆରମ୍ଭ କରିଦେବ, ସେତେବେଳେ ଝଗଡ଼ାଟା ବଢ଼ିବା ନିଶ୍ଚୟ। ଆଉ ଯଦି ଦ୍ୱିତୀୟ ବ୍ୟକ୍ତିଟି ସେ ସମୟରେ ଶାନ୍ତ ରୁହେ ଆଉ ମୌନ ଧାରଣ କରିଦିଏ, ତ ବଡ଼ରୁ ବଡ଼ ଝଗଡ଼ା ବି ଅତି ସହଜରେ ସମାଧାନ ହେଇଯିବ। ସାଧାରଣ ଶବ୍ଦରେ କହିବାକୁ ଗଲେ, ପରିବାରର ସଦସ୍ୟମାନଙ୍କର ନିଜ ନିଜ ମଧ୍ୟରେ ସହନଶୀଳତା ହେବା ହିଁ ଘରର ଝଗଡ଼ାକୁ ଅଟକେଇବାର ଏକମାତ୍ର ଉପାୟ। ଏ କାହାଣୀର ଶିକ୍ଷା ଏହି କି ଘର, ସାଙ୍ଗମାନଙ୍କ ସହ ହେଉ କିମ୍ବା ଚାକିରି, ଆମେ ନିଜକୁ ଶାନ୍ତ ଆଉ ସ୍ଥିର ରଖିବା ଦରକାର। ଆଉ ଯଦି କେହି ଆମ ଉପରେ ରାଗିକି କିଛି କହୁଛି, ତ ଯେତେବେଳ ପର୍ଯ୍ୟନ୍ତ ସମ୍ଭବ ଆମକୁ ସେତେବେଳେ ଯାଏଁ ଚୁପ୍ ଆଉ ଶାନ୍ତ ରହିବା ଦରକାର। କାରଣ ଯେତେବେଳେ ଆମେ ଶାନ୍ତିକୁ ହରେଇ ସାମ୍ନାବାଲା ଉପରେ ରାଗିକି ତାକୁ କିଛି କୁହନ୍ତି, ତ ଛୋଟରୁ ଛୋଟ କଥା ବି ବଡ଼ ବଡ଼ ଝଗଡ଼ା ହୋଇଯାଏ।